ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁର କ୍ଲଷ୍ଟର ଭଗବାନ ସ୍ୱାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସାରଙ୍ଗପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାରାପୁର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରୋଗ୍ରାମଗୁଡ଼ିକ ହେଲା ବିତର୍କ, ପ୍ରବନ୍ଧ ଲିଖନୀ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏହିପରି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଯେଉଁମାନେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ମାନପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଉତ୍ତମ କୁମାର ବେହେରା, ମୁଖ୍ୟ ଅତିଥି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ଜେନା, ସମ୍ମାନିତ ଅତିଥି ଅମୀୟ କୁମାର ପାଣିଗ୍ରାହୀ, ସିଆର୍ସିସି ବାରାପୁର ମନୋରଞ୍ଜନ ଧଳ, ଜ୍ୟୋତିରଞ୍ଜନ ଲେଙ୍କା, ବାରାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ପ୍ରଧାନ, ଆର୍ତୁନ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୟଦେବ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ପାତ୍ର, ଅବସରପ୍ରାପ୍ତ ସିଆର୍ସିସି ଶ୍ରୀଯୁକ୍ତ ଶ୍ରୀକାନ୍ତ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ 14ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଉତ୍ତମ କୁମାର ବେହେରା, ଭଗବାନ ସ୍ୱାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସୁରଭି କାର୍ଯ୍ୟକ୍ରମ ଆମର ଏଇଟା କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ। ବାସୁଦେବପୁର ବ୍ଲକର ବାରାପୁର କ୍ଲଷ୍ଟରରେ ଏହା ସୁରଭି କାର୍ଯ୍ୟକ୍ରମ ଏଇ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଭଗବାନ ସ୍ୱାଇଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସାରଙ୍ଗପୁର ପ୍ରାଥମିକ ବିଦ୍ୟାଳୟ ମିଳିତ ଉଦ୍ୟମରେ ଏହି ସୁରଭି କାର୍ଯ୍ୟକ୍ରମଟି ହେଉଅଛି। ଏଥିରେ 13ଟି ବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ସୃଜନଶୀଳ ଲେଖନ, ପ୍ରବନ୍ଧ ଲିଖନ, ଡିବେଟ୍ ଆଉ elocution, art, MDM art, drawing, ତା ସହିତ ଆମର ଅଛି କୁଇଜ୍, ଏଭଳି ବିଭିନ୍ନ ପ୍ରକାର 18 4 22ଟା ଆଇଟମରେ ପ୍ରତିଯୋଗିତା ହେଉଅଛି।
ମୁଁ ଆର୍ତୁଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମର ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବାରାପୁର ଆଞ୍ଚଳିକ ସାଧନ କେନ୍ଦ୍ରରେ ଆଜି ସୁରଭି କାର୍ଯ୍ୟକ୍ରମ ଚାଲୁଅଛି। ଆମ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆମର ଯେ ବିଦ୍ୟାଳୟମାନଙ୍କର ପିଲାମାନେ ଆସିଛନ୍ତି ଏବଂ ସେମାନେ ଆଜି ବହୁ ଖୁସିରେ ମନ ଆନନ୍ଦରେ ସେମାନଙ୍କର ନିଜ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ଏଠାରେ ମଧ୍ୟ ସେମାନଙ୍କର ମଧ୍ୟାହ୍ନ ଭୋଜନ ଖାଇବା ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ସୁରଭି କାର୍ଯ୍ୟକ୍ରମ ଚାଲୁଅଛି ଆଉ ପିଲାମାନଙ୍କ ଭିତରେ ବହୁତ ଖୁସି ବି ଅଛି। ଏଠି ବହୁତ ଆମର ଗ୍ରାମବାସୀ ସହଯୋଗ କରୁଛନ୍ତି, ବିଦ୍ୟାଳୟ ମଧ୍ୟ ଆମକୁ ବହୁତ ସହଯୋଗ କରୁଛି। ଏ ତରଫରୁ ଆମର ସରକାରୀ କାର୍ଯ୍ୟକ୍ରମଟି ଆଜି ସୁଚାରୁ ରୂପେ ଚାଲୁଅଛି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।